ବଢୁଛି ଅଫର ପ୍ରାଇସ୍ ବିବାଦ। ବିୟର ଯୋଗାଣ ପାଇଁ ଓଡ଼ିଶା ମଦ ନିଗମ ସହ ଚୁକ୍ତି କରିନଥିବା ଏବଂ ଯୋଗାଣ ବନ୍ଦ କରିଦେଇଥିବା 5ଟି ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। କାହିଁକି ସେମାନଙ୍କ ଲାଇସେନ୍ସ ରଦ୍ଦ କରାନଯିବ ସେ ନେଇ କାରଣ ଦର୍ଶାଇବାକୁ ଅବକାରୀ କମିଶନର ନୋଟିସ୍ ଜାରି କରିଛନ୍ତି।
ଏ ହେଉଛି 5 ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। କୁହାଯାଇଛି, ମଦ ନିଗମକୁ ବିୟର ଯୋଗାଣ ପାଇଁ ତମେ କରିଥିବା ଲାଇସେନ୍ସ କାହିଁକି ରଦ୍ଦ ନ ହେବ କାରଣ ଦର୍ଶାଅ। ଡେଡଲାଇନ୍ ରହିଛି ଏପ୍ରିଲ 25। 5ଟି କମ୍ପାନୀରୁ 3ଟି କମ୍ପାନୀ ବାହାରୁ ବିୟର ଆଣି ଓଡ଼ିଶାରେ କେବଳ ବିକୁଥିବା ବେଳେ ଅନ୍ୟ 2ଟି କମ୍ପାନୀ ଉଭୟ ଉତ୍ପାଦନ ଓ ବିକ୍ରି କରନ୍ତି। ଏ ଦୁଇ କମ୍ପାନୀ ୟୁନାଇଟେଡ୍ ବ୍ରିଉରିଜ୍ ଓ ସାମ୍ ମିଲରର ଉତ୍ପାଦନ ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଅବକାରୀ ସଚିବଙ୍କୁ ଅବକାରୀ କମିଶନ ଚିଠି ଲେଖିଛନ୍ତି।
ଆମର ଗୋଟେ ବୋର୍ଡ ଏକ୍ସରସାଇଜ ରୁଲ୍ସ ଅଛି 41A(8)ରେ ଆମେ ଗୋଟେ ସୋକଜ୍ ନୋଟିସ୍ ଦେଉ ଯେ before we take any decision for withdrawal of this label registration ପାଇଁ ଆମେ ତମକୁ ଦେଇଛୁ ବାଇ 25th ଭିତରେ ତମେ ସୋକଜ୍ କର ଯେ ତମର କାହିଁକି ଆମେ ଏଇଟା ଯେଉଁ ଲେବଲ୍ ରେଜିଷ୍ଟ୍ରେସନ୍ କରି କାହିଁକି ତାକୁ ଆମେ ୱିଡ୍ର ନ କରିବୁ।
ଏ 5ଟି କମ୍ପାନୀ ଓଡ଼ିଶା ବଜାରକୁ 70% ବିୟର ଯୋଗାନ୍ତି। ଏବେ ଯୋଗାଣ ବନ୍ଦ କରିଥିବାରୁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିୟର କମ୍ପାନୀକୁ ମଦ ନିଗମ ପ୍ରୋତ୍ସାହନ ଦେଉଛି। ପୂର୍ବରୁ ପ୍ରତି 10 ଦିନରେ ଏମାନଙ୍କୁ ନିଗମରୁ ଟଙ୍କା ମିଳୁଥିବା ବେଳେ ଏବେ 3 ଦିନରେ ଟଙ୍କା ଦେବାକୁ ନିଗମ ନିଷ୍ପତ୍ତି ନେଇଛି।
ତ ବର୍ତ୍ତମାନ ଯେଉଁ 70% ଭଏଡ୍ ରହିଲା, ଯେଉଁମାନେ ଆମର ଏଠିକାର ଲୋକାଲ ଧରନ୍ତୁ, ଯେଉଁମାନେ ବ୍ରୁଅର୍ସ ଅଛନ୍ତି, ସେମାନଙ୍କୁ ଆମେ କହିଛୁ ଯେ ତମକୁ ଆମ ତରଫରୁ ସମସ୍ତ ପ୍ରକାର ସପୋର୍ଟ ଦିଆଯିବ। ତମକୁ ଯେଉଁ ପେମେଣ୍ଟ ଆମେ ପ୍ରତି 10 ଦିନରେ ଦେଉଥିଲୁ, ଆମେ ପ୍ରତି 3 ଦିନରେ ଥରେ ଦେବୁ। ଆପଣମାନେ ଆପଣଙ୍କର ପ୍ରଡକ୍ସନ୍ ବଢ଼ାନ୍ତୁ।
ଏପ୍ରିଲ, ମେ ଓ ଜୁନ୍ ମାସରେ ରାଜ୍ୟରେ ମାସକୁ ପ୍ରାୟ 10 ଲକ୍ଷ ପେଟି ବିୟର ବିକ୍ରି ହୁଏ। କିନ୍ତୁ ଏଥର ସମସ୍ୟା ଯୋଗୁଁ ଅବକାରୀ ରାଜସ୍ୱ 86% ହ୍ରାସ ପାଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।